ଆକ୍ରମଣର ପ୍ରତିଶୋଧ ନେଇଛି ଆଜି ଭାରତ। ଆଜି ଭାରତରେ ଖୁସିର ମାହୋଲ। ଆଜି ସମସ୍ତେ ଖୁସି, କାରଣ ଭାରତ ଆଜି ପାକିସ୍ତାନ ଉପରେ ପ୍ରତିଶୋଧ ନେଇଛି। ରାତି ଅଧରେ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ଆମେ କଟକର ଦରଗା ବଜାର ସ୍ଥିତ କଦମ ରସୁଲରେ ଅଛୁ। ଆମ ସହ ଅନେକ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି। ସମସ୍ତେ ଆଜି ଖୁସି କି ଭାରତ ପ୍ରତିଶୋଧ ନେଇଛି। କଣ କହିବେ? ପ୍ରଥମ ରିଆକ୍ସନ କଣ ରହିବ?
ପୁରା ଜୟ ଜୟ ହିନ୍ଦ।
ଜୟ ହିନ୍ଦ।
ନିହାତି, ଭାରତ ମାତା କି ଭାରତ ମାତା
ଜୟ।
ଜୟ।
ନିହାତି ଭାରତ ମାତା କି ଜୟ, ବନ୍ଦେ ମାତରମ, ଜୟ ହିନ୍ଦ ଆଜି ସମସ୍ତଙ୍କ ମୁହଁରେ ରହିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୋଟେ ବଡ ପ୍ରତିଶୋଧ ନେଇଛନ୍ତି ପାକିସ୍ତାନ ଉପରେ। ଲୋକମାନଙ୍କର କଣ ରିଆକ୍ସନ ରହୁଛି ତାକୁ ଜାଣିବା। ଯେତେବେଳେ 15 ଦିନ ପରେ ଆଜି ଭାରତ ପ୍ରତିଶୋଧ ନେଇଛି, ଯେତେବେଳେ ଆପଣ ସକାଳୁ ଉଠିଲେ, ପ୍ରଥମ ଦେଖିଲେ କି ଏୟାର ଷ୍ଟ୍ରାଇକ୍ ହେଇଛି ପାକିସ୍ତାନରେ, ଆତଙ୍କବାଦୀ ମାନଙ୍କୁ ଛିନଛତ୍ର କରି ମାରିଦେଇଛନ୍ତି ଭାରତୀୟ ସୈନ୍ୟମାନେ, କେମିତି ଲାଗିଲା ଦେଖିକି ଖବର?
ବହୁତ ଖୁସି ଲାଗିଲା। ସେଇଟା ଆମେ ଅବି ଟିଭି ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଦେଖିବାକୁ ପାଇଲୁ। ସେଟା ଭାଗଲପୁରରେ ଯୋଉ ଆଟାକଟା ହେଇଛି, ସେଟା ସବୁଠୁ ଭଲ ଆଟାକଟା ହେଇଛି। ରାତି 1:30 ପାଖାପାଖି ଭାଗଲପୁର ଯୋଉ ଆତଙ୍କବାଦୀର ଆଡ୍ଡା ଥିଲା, ସେଟା ତାକୁ ତାଙ୍କର ହେଡ୍ ଅଫିସ ଥିଲା, ମରକଜ, ସେଇଟା ଛିନଛିତର ହେଇଯାଇଛି ମାନେ ଆଟାକରୁ। ତା ପାଇଁ ଆମେ ସେନାକୁ ଧନ୍ୟବାଦ ଜଣେଇବୁ। ସେନାପତି ଆମର ସବୁ ଟାଇମ୍ ଆମେ ସେନା ସାଥିରେ ଅଛୁ। ଦେଶ ପାଇଁ ଦରକାର ପଡ଼ିଲେ ଆମେ ବି ଯୁଦ୍ଧରେ ଯିବା ପାଇଁ ରେଡି।
ନିହାତି ଦେଶ ପାଇଁ ଆଜି ଗୋଟେ ବହୁତ ବଡ ଦିନ।
ଖୁସିର ଦିନ।
ଖୁସିର ଦିନ।
ऑपरेशन सिंदूर, ईट का जवाब पत्थर से दिए मोदी जी। ଆଉ ଆମେ ବହୁତ ଖୁସି। ପ୍ରଥମେ ଯେତେବେଳେ ସେଠି ଆତଙ୍କବାଦୀ ହମଲା ହେଇଥିଲା, ସବୁଠୁ ପ୍ରଥମ ଓଡ଼ିଶାରେ କଦମ ରସୁଲ ତାକୁ ବିରୋଧ କରିଥିଲା, ଯେହେତୁ କାହାକୁ ଜୀବନ ମାରିବାଟା ଠିକ ନାହିଁ। ଆଜି ଯାହା ବି ହେଇଛି ବହୁତ ଭଲ ହେଇଛି, ଆମେ ବହୁତ ଖୁସି।
କୁହାଯାଉଛି ଅପରେସନ ସିନ୍ଦୁର ଆକ୍ରମଣ ନାଁ ଦିଆଯାଇଛି, କାରଣ ଯେଉଁ ଆତଙ୍କବାଦୀ ମାନେ କାଶ୍ମୀର ପେହେଲଗାମରେ ଯେଉଁ ମହିଳାମାନଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ଦେଇଥିଲେ, ସେଥିପାଇଁ ଅପରେସନ ନାଁ ସିନ୍ଦୁର ଦିଆଯାଇଛି କି ଆତଙ୍କବାଦୀ ମାନଙ୍କୁ ଅପରେସନ ସିନ୍ଦୁରରେ ନିପାତ କରିଦିଆଯାଇଛି।
ନିପାତ ହେଇଯାଇଛନ୍ତି ସମସ୍ତେ। ଆହୁରି ହଉ ଷ୍ଟ୍ରାଇକ୍, ଏମିତି ଆତଙ୍କବାଦୀ ହମଲା ନ ହଉ। ମାନେ ଆତଙ୍କବାଦୀର କୌଣସି ଜାତି ନାହିଁ। ଆମେ ଚାହୁଁଛୁ ଏଗୁଡ଼ା ଯୋଉ ହେଇଛି ବହୁତ ଖରାପ ହେଇଛି, ବହୁତ ଦୁଃଖତା, କିନ୍ତୁ ଆମେ ଆଜି ବହୁତ ଖୁସି। ଇଟ୍ କା ଜବାବ ଆମେ ପଥର ଦେଇଛୁ। ଇନକିଲାବ ଜିନ୍ଦାବାଦ, ଇନକିଲାବ, ଇନକିଲାବ ଜିନ୍ଦାବାଦ।
ये तब ईट की जवाब पत्थर से दिया है हम लोगों ने, भारतीयों ने पत्थर से जवाब दिया है। ଯେତେବେଳେ ହିନ୍ଦୁ ମୁସଲିମ କଥା ଆସୁଥିଲା ପେହେଲଗାମ ଆକ୍ରମଣ ପରେ, ଆଜି ଯେତେବେଳେ ପ୍ରତିଶୋଧର କଥା ଆସୁଛି, ସମସ୍ତେ ଏକାଠି ହେଇସାରିଛନ୍ତି। ହିନ୍ଦୁ ମୁସଲିମ ସମସ୍ତେ, ଭାରତୀୟ ମାନେ ଆଜି ଖୁସି, ପ୍ରତିଶୋଧ ନିଆଯାଇଛି ପାକିସ୍ତାନ ଉପରେ।
ନିଶ୍ଚିତ ଭାବରେ ଆପଣ ଅନୁଭବ କରିଥିବେ, ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ରାବଣକୁ ହତ୍ୟା କରି ଯେତେବେଳେ ଆସିଥିଲେ, ସେତେବେଳେ ସମଗ୍ର ଭାରତବର୍ଷରେ ମାହୋଲ ହେଇଥିଲା। ଆଜି ସେଇ ମାହୋଲ ଦେଖିବାକୁ ମିଳୁଛି ଏବଂ ଆଜି ଏକଥା ପ୍ରମାଣିତ କରିଦେଇଛି, ଆତଙ୍କବାଦର ସ୍ଥାନ ନା ଇସଲାମରେ ଅଛି ନା ସନାତନ ଧର୍ମରେ ଅଛି। ଆଜି ଭାରତବର୍ଷର ସମସ୍ତ ଭାରତୀୟମାନେ ରାଜରାସ୍ତାରେ ଓହ୍ଲେଇ ଯାଇଛନ୍ତି ଏବଂ ଭାରତବର୍ଷ ସରକାରଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମେଳେଇ କହୁଛନ୍ତି ଯେ ଆମେ ଇଟ୍ର ଜବାବ ପଥରରେ ଦେଇଛୁ। ଇଏ ଏତିକିରେ ସୀମିତ ନ ରହୁ। ଆମେ ଯୋଉ ସଂକଳ୍ପ କରିଥିଲୁ ଯେ ପାକିସ୍ତାନକୁ ଆମେ ଶିକ୍ଷା ଦେବୁ ଏବଂ ପାକିସ୍ତାନ ସବୁଦିନ ପାଇଁ ଆତଙ୍କବାଦର କବର ବନିଯିବ, ଆଜି ତା ପ୍ରମାଣିତ ହେଇଯାଇଛି।
ନୌସେନା, ସ୍ଥଳସେନା, ବାୟୁସେନା ସମସ୍ତେ ଏକାଠି ହେଇସାରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ପୁରା ପ୍ରତିଶୋଧ କେମିତି ନିଆଗଲା, ଏୟାର ଷ୍ଟ୍ରାଇକ୍ କେମିତି କରାଗଲା, ତାର ମଧ୍ୟ ଡିଟେଲ୍ସ ଦେବେ। ମୋଦି ପୁରା ରାତି ତମାମ ଅବଜର୍ଭ କରୁଥିଲେ କେମିତି ଚାଲିଛି ଏୟାର ଷ୍ଟ୍ରାଇକ୍।
ଆଜ୍ଞା ଦେଖନ୍ତୁ, ସୈନ୍ୟ ଆପଣଙ୍କର ସମସ୍ତେ ଏକାଠି ହବା ଏକ ସ୍ୱାଭାବିକ କଥା, କାରଣ ଯେତେବେଳେ ଯୁଦ୍ଧର ପରିସ୍ଥିତି ହବ ସମସ୍ତେ ଏକାଠି ହେବ। କିନ୍ତୁ ଆପଣ ଏକ ନୂଆ କଥା ଦେଖିବେ ଯେ ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏଇ ଯୋଉ ଆକ୍ରମଣ ହେଇଛି, ଏ ଆକ୍ରମଣକୁ ଆନ୍ତରିକତାର ସହିତ ସ୍ୱାଗତ କରୁଛନ୍ତି ଏବଂ କହୁଛନ୍ତି ଆକ୍ରମଣ ଏଇଠି ସମାପ୍ତ ନ ହଉ, ଆତଙ୍କବାଦ ଶେଷ ହେବା ପର୍ଯ୍ୟନ୍ତ ଏ ଲଢେଇ ଜାରି ରହୁ।
ଆଜିର ଏୟାର ଷ୍ଟ୍ରାଇକ୍ କେବଳ ଗୋଟିଏ ଟ୍ରେଲର ଥିଲା। ଭାରତ ଆଜି ପାକିସ୍ତାନକୁ ଟ୍ରେଲର ଦେଖେଇଲା, ପୁରା ସିନେମା ଆଗକୁ ବାକି ଅଛି।
ନିଶ୍ଚିତ ଭାବରେ ସିନେମା ହବ ଏବଂ ସେ ସିନେମାରେ ସମସ୍ତେ ଆମେ ଭାଗ ନେବା।
ଅପରେସନ ସିନ୍ଦୁର ଦିଆଗଲା ଅପରେସନ ନା, ଆପଣଙ୍କୁ ଲାଗୁଛି କଣ ପାଇଁ ସିନ୍ଦୁର ଦିଆଗଲା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସିନ୍ଦୁର ଯୋଉମାନେ ପୋଛି ଦେଇଥିଲେ ଆମ ମା ମାନଙ୍କର ମଥାରୁ, ଯୋଉମାନେ ପିଲାଙ୍କୁ ବାପ ଛେଉଣ୍ଡ କରିଦେଇଥିଲେ, ଆଜି ସେମାନେ ଦେଖୁଥିବେ ଯେ ତାର ପ୍ରତିଶୋଧ କେମିତି ହୁଏ। ଇଏ ତ କେବଳ ଆରମ୍ଭ ମାତ୍ର। ନିଶ୍ଚିତ ତାଙ୍କର ସମସ୍ତ ଜିନିଷ ସମାପ୍ତ ହେଇଯିବ। ଆଗାମୀ ଦିନରେ ଆତଙ୍କବାଦର ବିନାଶ ହବ। ଆମେ ଆଲ୍ଲାଙ୍କ ପାଖରେ ଦୁଆ କରୁଛୁ ଯେ ଭାରତ ବର୍ଷରେ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦର ବିଲୋପ ହଉ ଏବଂ ସମଗ୍ର ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହଉ।
ଆଚ୍ଛା, ଲୋକମାନେ ଟିକେ ଭୟଭୀତ ଥିଲେ କି ଯୁଦ୍ଧ ପରିସ୍ଥିତି ଆସିବ, ଯୁଦ୍ଧ ହବ କି ନାହିଁ, କୋଉ ଦିନ ପାକିସ୍ତାନ ଉପରେ ଆଟାକ ହବ, ପ୍ରତିଶୋଧ କେବେ ଭାରତ ନବ। ଆଜି ଦେଖିବେ 4ଟା ବେଳେ ସାଇରନ୍ ବାଜିବ ଚାରିଆଡେ। କେମିତି ଆପଣ ଯୁଦ୍ଧ ପରିସ୍ଥିତି ଆସିଲେ, ଆଟାକ ହେଲେ କେମିତି ସ୍ଥାନୀୟ ଲୋକମାନେ, ଜନତାମାନେ ନିଜକୁ ସୁରକ୍ଷିତ ଭାବେ ରଖିବେ? ଚାରିଆଡେ ମାହୋଲ ଆଜି ରହିଛି କି ସାଇରନ୍ ବାଜିବ 4ଟା ବେଳେ, ଡେମୋ ଦେଖିବେ ଯୁଦ୍ଧର, କିନ୍ତୁ ତା ପୂର୍ବରୁ ରାତି ଅଧରେ ଏୟାର ଷ୍ଟ୍ରାଇକ୍ ପାକିସ୍ତାନ ଉପରେ ହେଇଗଲା।
ଭାରତ ବର୍ଷ ଏକ ଶକ୍ତିଶାଳୀ ଦେଶ।
ଭାରତବର୍ଷର ଜନସାଧାରଣ ଜାଣିଛନ୍ତି ଆମ ଦେଶ ହେଉଛି ଏକ ସୁରକ୍ଷିତ ଦେଶ ଏବଂ ଏ ସୁରକ୍ଷିତ ଦେଶରେ ଆମେ ସମସ୍ତେ ଭାରତବାସୀ ସୁରକ୍ଷିତ ଅଛୁ ଏବଂ ସାଇରନ୍ ବାଜୁ ବା ଯାହା ବି ହେଉ, କେବଳ ସଚେତନତା ହବ, ଭୟଭୀତ ଆଦୌ ହବାର ନାହିଁ।
ପାକିସ୍ତାନ ଆଜି କଣ ଭାବୁଥିବ ଲାଗୁଛି? ପାକିସ୍ତାନ ଡରିକି ଥିବ?
ଡରିଛି, ନିଶ୍ଚୟ ଡରିଛି। ସେ ନୁଚୁଛି। ସେ ତ ଆମେ କହୁଥିଲୁ କି 4 ଦିନ ଯୁଦ୍ଧ ଲଢିବ, କିନ୍ତୁ ଆଜି ଥରେ ଜଣା ପଡିଲାନି ସେ ଗୋଟେ ଦିନ ବି ଭାରତ ସାଙ୍ଗରେ ତିଷ୍ଠି ପାରିବନି।
କେମିତି ଲାଗୁଛି ଆଜି ଏଇ ଖବର ଆସିଲା ପରେ? ସକାଳୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କଣ ହେଇଗଲା ରାତି ଅଧରେ?
ବହୁତ ଖୁସି ଲାଗିଲା ଯୋଉ ଆକ୍ରମଣ ଇଣ୍ଡିଆ କଲା ପାକିସ୍ତାନ ଉପରେ। କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯୋଉ ଆତଙ୍କବାଦୀ ଯୋଉ ମାରିଥିଲେ, ଯେ ଆମର ଯୋଉ ଯାଇଥିଲେ ବୁଲିବା ପାଇଁ, ପ୍ରଥମେ ତାକୁ କାହିଁକି ଗୋଲି ମାରାଗଲା ନାହିଁ? ତାକୁ କାହିଁକି ତାର ବଦଲା ନିଆ ଖୋଜା ଚାଲିଛି।
ଖୋଜା ଚାଲିଛି, ଖୋଜା ଚାଲିଛି।
କେତେ ଦିନ ହେଲା ଆଜ୍ଞା ଖୋଜା ଚାଲିଛି? ପ୍ରଥମେ ଯଦି ତାଙ୍କୁ ଗୋଲି ମାଡ଼ ହେଲେ ସାରା ବିଶ୍ୱ ଲୋକ ଖୁସି ହେବେ। ଯୋଉମାନେ ସିନ୍ଦୁର ନିଭେଇଥିବେ, ସେ ତାଠୁ ଆନନ୍ଦ କିଏ ହେଇନଥିବେ। ସବୁଠୁ ବେଶୀ ଆନନ୍ଦ ସେମାନେ ହେବେ। ଯାହା ହଉ, ନରେନ୍ଦ୍ର ମୋଦି ଆମକୁ ଜବାବ ଦେଲେ। ଯୋଉ ସିନ୍ଦୁର ଯୋଉ ଆତଙ୍କବାଦୀ ମାରିଥିଲା, ସେ ଆତଙ୍କବାଦୀକୁ ମାରିକି ତାକୁ ସମସ୍ତ ଲୋକ ଆଗରେ ଦେଖେଇଥାନ୍ତେ, ଇଣ୍ଡିଆ କର ସାରା ଭାରତ ଖୁସି ହେଇଥାନ୍ତା। ହଁ, ଆମେ ବହୁତ ଖୁସି, ଆତଙ୍କବାଦୀକୁ ମାରିଛନ୍ତି, ଗୋଟେ କ୍ୟାମ୍ପକୁ ମାରିଛନ୍ତି। ଯଦି ଯୋଉ ଆତଙ୍କବାଦୀ ଯୋଉ ମହିଳାମାନଙ୍କୁ, ଯୋଉ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଇଥିଲେ ବୁଲିବା ପାଇଁ, ତାଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଖୋଜିକି ବାହାର କଲେ ନାହିଁ? କାହିଁକି ତାଙ୍କୁ ଗୋଲି ମାରିଲେ ନାହିଁ? ଆପଣ ଯେତେ ବି ଷ୍ଟ୍ରାଇକ୍ କରନ୍ତୁ, ମନ ଖୁସି ହେଇପାରେ, କିନ୍ତୁ ସେ ଦୁଃଖଟା କମ୍ପ୍ଲିଟ ହେଇପାରିବ ନାହିଁ। ଯେହେତୁ ସେ ଆର୍ମିର ମହିଳା ୱାଇଫ କଣ କହୁଛନ୍ତି, ଯୋଉ ପର୍ଯ୍ୟନ୍ତ ତାଙ୍କର ଶହୀଦର ଦର୍ଜା ନ ମିଳେ, ଯୋଉ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଲ୍ୟାଣ୍ଡ ଦେଇକିନା ତାଙ୍କ ସ୍ୱାମୀ ନାଁରେ ଗୋଟେ ଷ୍ଟାଚୁ ଗୋଟେ ହଉ, ତାପରେ ତାଙ୍କର ଲ୍ୟାଣ୍ଡରେ ଗୋଟେ ପାଠ ପଢିବାର ସୁଯୋଗ ହୁଏ, ଜୀବନ ସାରା ମନ ପକେଇବେ, ଲୋକମାନେ ଜାଣିପାରିବେ ଏଇ ଲୋକ ଶହୀଦ ହେଲେ, ଏଇ ଲୋକ ଶହୀଦ ହେଲେ, ଆଜି କୁର୍ବାନୀ ଦେଇଛନ୍ତି, ଆର୍ମି ବାଲା କୁର୍ବାନୀ ଦେଇଛି। ଆସିବା ପିଢି ଯୋଉ ଆସିବେ, ଯୋଉମାନେ ଆର୍ମିରେ ଭର୍ତ୍ତି ହେବେ, ସେମାନେ ମନ ପକେଇବେ ନିଶ୍ଚିତ ଭାବରେ ଗୋଟେ ଶହୀଦ ଯୋଉ ମଲା, ତାର ଆଜି ଗୋଟେ ପିଲାମାନଙ୍କର କଲେଜ ହେଲା, ହସ୍ପିଟାଲ ହେଲା, ହଜାର ହଜାର ସଂଖ୍ୟାରେ ଜୀବନ ସାରା ୱାର୍ଲଡ ବି ଲୋକ ଜାଣିବେ। ମୁଁ ନରେନ୍ଦ୍ର ମୋଦିକୁ କହିବା ପାଇଁ ଚାହୁଁଛି, ଯୋଉ ଆତଙ୍କବାଦୀ ଯୋଉ ମହିଳାମାନଙ୍କୁ ସିନ୍ଦୁର ନିଭାଇଛନ୍ତି, ତାଙ୍କୁ କାହିଁକି ଖୋଜିକି ଗୋଲି ମାରିକି ଆମକୁ ଦେଖାନ୍ତୁ। ଇଏ ଆମେ ବହୁତ ଖୁସି ଅଛି, ସାରା ମୁସଲମାନ ବହୁତ ଖୁସି ଅଛି। ପାକିସ୍ତାନ ଯୋଉ ପ୍ରକାର କରିଛି, ପାକିସ୍ତାନକୁ ଯୋଉ ପ୍ରକାର ଜବାବ ଦେଇଛନ୍ତି, ବହୁତ ଖୁସି। କିନ୍ତୁ ସେଇ ସ୍ତ୍ରୀ ଲୋକଙ୍କର ସୁହାଗ ଯେମିତି ପୁରଣ ଚାଲି ଯାଇଥିଲା, ଯୋଉ ତାର ଯଦି ଷ୍ଟାଚୁ କରିବେ, ତାର ଯଦି ମେଡିକାଲ କରିବେ, ତାର ଯଦି ଆର୍ମିରେ କରିବେ। ପାକିସ୍ତାନ ଡରିଛି ନିଶ୍ଚୟ, ଠିକ କଥା, କିଛି ଭୁଲ ନୁହେଁ। ତ ତାକୁ ଡରେଇବା ଦରକାର। ତାର କଣ ଛୋଟିଆ ଗୋଟେ ଟାପାରେ ଅଛି? ଆମର ହିନ୍ଦୁସ୍ତାନ ତ ବହୁତ ବଡ ଅଛି, ହଜାର ହଜାର ସଂଖ୍ୟାରେ ଆମେମାନେ ବି ଯିବା ପାଇଁ, ଯିବା ସହିତ ହବା ପାଇଁ ଦରକାର ପଡ଼ିଲେ ଆମେ ଯିବୁ। କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁଛି, ଯୋଉ ଲୋକ ମାରିଛନ୍ତି, ଯୋଉ ଆତଙ୍କବାଦୀ ମାରିଲେ, ତାଙ୍କୁ କାହିଁକି ଧରାଗଲା ନାହିଁ? ଯେତେ ଆତଙ୍କବାଦୀକୁ ମାରିଲେ, ଯେତେ ଭାରତ ମାରିଲେ, ଯେତେ ଆତଙ୍କବାଦୀକୁ ମାରିଲେ।
ଶୀଘ୍ର ମୁଖ୍ୟ ଆତଙ୍କବାଦୀ ବି ମରିବେ। କୁହାଯାଏ କଟକ ଭାଇଚାରା ସହର, ଏଠି ଜାତି ଧର୍ମ ଦେଖାଯାଏନି, ଏଠି ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ। ତ ଆଜିର ଏ ଘଟଣା ପରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ପାକିସ୍ତାନକୁ ଗଲା, ସାରା ବିଶ୍ୱକୁ ଗଲା କି ଏଠି ଧର୍ମକୁ ନେଇ ରାଜନୀତି ହେଇପାରିବ ନାହିଁ, ଧର୍ମକୁ ନେଇ ଆତଙ୍କବାଦୀ ଆକ୍ରମଣ କରିପାରିବେ ନାହିଁ।
ଦିଦି, ମୁଁ ଗୋଟାଏ କଥା କହିବାକୁ ଚାହୁଁଛି, ପାକିସ୍ତାନ ଘର ଭିତରେ ପଶିକି ଛିନଛତର କରିବା ଦରକାର ପୁରା ଏକବାର। ମୋଦିଜୀଙ୍କୁ ରିକ୍ୱେଷ୍ଟ, ସେ ପାକିସ୍ତାନ ଭିତରେ ପଶିକି ପୁରା ଛିନଛତର କରିକି ତାକୁ ତବାହ କରିଦଉ। କାହିଁକି ଆମେ ବାରମ୍ବାର ଏମିତି ଘଟଣା ଦେଖିପାରିବୁନୁ। କାହିଁକି ଆମେ ବହୁତ ଦୁଃଖିତ, ଆମ ମା ଭଉଣୀ ମାନଙ୍କର ସିନ୍ଦୁର ଚାଲିଗଲା। କିଏ ବୁଝିବ? ସେମାନେ ବୁଝିବେ ତାଙ୍କର ଜାତି ଧର୍ମ କିଛି ଅଛି? ଆମେ ଚାହୁଁଛୁ ମୋଦିଜୀ ତାଙ୍କ ଘର ଭିତରେ ପଶିକି ଛିନଛତର କରିଦିଅନ୍ତୁ। ଭାରତ ମାତା କେ
ଜୟ। ଆଚ୍ଛା, ଦେହର ରୁମ ଟାଙ୍କୁରି ଉଠୁଛି, ଜାତୀୟ ପତାକା ଆପଣ ହାତରେ ଧରିଛନ୍ତି, ଭାରତ ମାତା କି ଜୟଗାନ କରୁଛନ୍ତି। ଆପଣ ଭାବନ୍ତୁ, ଯୋଉ ସୈନ୍ୟ ସାମନ୍ତ ଆମର ଯାଇଛନ୍ତି, ଯାହା ପାଇଁ ଆମେ ଆଜି ଗର୍ବ କରୁଛେ, ଯୋଉମାନେ ଏୟାର ଷ୍ଟ୍ରାଇକ୍ କରି ଆକ୍ରମଣ କରି ପ୍ରତିଶୋଧ ନେଇ ଦେଖେଇଲେ।
ଆପଣ ଦେଖନ୍ତୁ, ଏ ଆକ୍ରମଣ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ଏକଥା ପ୍ରମାଣିତ ହେଇଯାଇଛି ଯେ ଭାରତବର୍ଷ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆଜି ପ୍ରମାଣିତ କରିଦେଇଛି। ଏବଂ କେବଳ ସେତିକି ନୁହଁ, ଆମର ପାକିସ୍ତାନର 100 କିଲୋମିଟର ଭିତରେ ପଶି ସୁରକ୍ଷିତ ଭାବରେ ସେଠି ବମ୍ବିଂ କରିକି ତାଙ୍କ ଆତଙ୍କବାଦୀର ସବୁ ଆଡାକୁ ନଷ୍ଟ କରି ସୁରକ୍ଷିତ।
ଅମିତ ଶାହ କହୁଥିଲେ ଘୁସକେ ମାରେଙ୍ଗେ, ଆଜି ସେୟା କରିକି ହିଁ ଦେଖେଇଲେ।
ଘୁସକେ ମାରେଙ୍ଗେ, ସେ 71ରେ ବି ଘୁସକେ ମାରିଥିଲେ, ଏବେ ବି ମଧ୍ୟ ଘୁସକେ ମାରିଛନ୍ତି। ଆମେ କେବଳ ଅପେକ୍ଷା କରୁଥିଲୁ ଆମ ଦେଶ ତା ପାଇଁ କଣ ପଦକ୍ଷେପ ନେଉଛି। ଯାହା ବି ହଉ, ଆମେ ସ୍ୱାଗତ କରୁଛୁ। ବିଳମ୍ବରେ ହଉ ମଧ୍ୟ, 14 ଦିନ ବିଳମ୍ବରେ ହେଲେ ମଧ୍ୟ ଆମର ଦୃଢ ଭାବରେ ତାର ଜବାବ ଦିଆଯାଇଛି।
ନିହାତି ଭାବେ ଦୃଢ ଭାବରେ ଜବାବ ଦିଆଯାଇଛି। ଆପଣ ଦେଖୁଛନ୍ତି, ଆମେ କଦମ ରସୁଲରେ ଅଛୁ, କଟକ ଦରଗା ବଜାରରେ। ଏଠି ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ଓ ସମସ୍ତେ ଆଜିର ଏଇ ଭାରତ ଯେଉଁ ଆତଙ୍କବାଦ ବିରୁଦ୍ଧରେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କଲା, ପ୍ରତିଶୋଧ ନେଲା, ତାକୁ ନେଇ ଆମେ ସମସ୍ତେ ଖୁସି ଅଛୁ। ସମସ୍ତେ ଆସନ୍ତୁ ଏକା ସ୍ୱରରେ କହିବା, ଭାରତ ମାତା କି ଜୟ। ପାଇଁ ବଡ ଗର୍ବର ବିଷୟ।
भारत माता की
ଜୟ, ଭାରତ ଜୟ।
माता की नरेंद्र मोदी की
ଜୟ, ଭାରତ ମାତା କି
ଜୟ।
भारत माता की
ଜୟ। ନିହାତି ଭାବେ ଏହା ରହୁଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ଆଜି ସାରା ଦେଶରେ ଲୋକମାନେ ଖୁସି ଅଛନ୍ତି। ଏହା ଟ୍ରେଲର ଥିଲା, ଆଗକୁ ସିନେମା ଆସିବ, ଆଗକୁ ଆହୁରି ଆକ୍ରମଣ ହେଇକି ଆତଙ୍କବାଦୀଙ୍କ ଉପରେ ପ୍ରତିଶୋଧ ନିଆହବ। ନିହାତି ଭାବେ ଭାରତ ପାଇଁ ଆଜି ବହୁତ ବଡ ଦିନ। ଓଡ଼ିଶାରେ ବି ଏଇ ଆତଙ୍କବାଦୀ ଉପରେ ନେଇଥିବା ପ୍ରତିଶୋଧକୁ ନେଇକି ଓଡ଼ିଶାବାସୀ ବି ବହୁତ ଖୁସି। କଟକରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ।